ହାଏ ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛୁ, ତ ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସାଣ୍ଡରେ ବଡ଼ ଭାଇ କ'ଣ କରୁଛୁ? ଘାସ ବାଛୁଛ ନା?
ହୁଁ।
ହେଁ?
ଉପାଡୁଛି।
ଉପାଡୁଛ? ଆଉ ତେବେ ଘାସ ଉପୁଡ଼ା ଚାଲିଛି। ଆଉ କାମ ତ କିଛି ନାହିଁ, ଆଉ ସାଣ୍ଡରେ ଆଉ ଖାଲି ଖାଇବ ଶୋଇବ, ଆଉ ଘାସ ଗୁଡ଼ା ଟିକେ ଉଠେଇ ଦିଅ। କିସ ଗଛ ଗୁଡ଼ା ଏଗୁଡ଼ା? ହେଁ?
ଗୁଆ ଗଛ, ସୁପାରି ଗଛ।
ଗୁଆ ଗଛ ଗୁଡ଼ା ନା କିସ?
ନା, ଗଛ।
ଓହୋ, ଏଗୁଡ଼ା ଦେଖ, ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ା। ଦେଖନ୍ତୁ।
ଏଇ ଘାସ ଉପୁଡୁଛି।
ସଣ୍ଡେଟା ଚିକେନ ହବନି?
ଚିକେନ ହବ।
ଆଉ କିସ? ଆଁ?
ମଟନ।
ମଟନ।
ସୋୟାବିନ ବଡି ମଟନ।
ସୋୟାବିନ ବଡ଼ି ମଟନ। ଚାଲ ଚାଲ ଚାଲ, ତମେ ତ କହିଥାନ୍ତ, ସତ କଥା କହିଥାନ୍ତ ନା, ଆମେ କାମ କରୁନେ ସାଣ୍ଡେଟା। ଏଇ ଆସ ରେ ବଡ଼ ଭାଇ, ମାଲିକ ଆସିବା ପୂର୍ବରୁ ବାଲ୍ଟି ଗୁଡ଼ା ସବୁ ସଫା କର। ଆସ ଶୋଇଲ, ଆଜି ସାଣ୍ଡେଟା ଚିକେନ ଖାଇବା, ଆସ କାମ ଟିକେ କରିଦିଏ। ସେ ବାଲ୍ଟି ଗୁଡ଼ା ପୁରା ଧୋଇଦବା ଆଉ ସର୍ଫ ପାଣିରେ। ଆଉ ଚାଲ ଚାଲ, ଚାବି ଆଣ, ଆଣୁନ ତମେ ଏମିତି ମନ।
ଇଚ୍ଛା ନାହିଁ ରେ।
ଖୋଲ ଖୋଲ, ଚାବି ଖୋଲ, ବାଲ୍ଟି ଗୁଡ଼ା କାଢ ସବୁ, ଗାଧେଇ ହବ ସର୍ଫ ପାଣିରେ।
ବାଲ୍ଟି ତ ଚାବି ତ ଫିଟୁ ନାହିଁ।
ପ୍ୟାଣ୍ଟ ଚିରି ତାର।
ଆମର ପ୍ୟାଣ୍ଟ ଚିରି ଯାଉ। ଏଟା କିସ ବାଲ୍ଟି ଗୁଡ଼ା?
ଖୋଲିଦେଲା ଢାଙ୍କୁଣୀ ବାନ୍ଧା।
ଏଟା କିସ ବାଲ୍ଟି ଗୁଡ଼ା? ମୋବିଲ ନା? ହେଁ?
ନା, ଏଟା କ୍ଷୀର ବାଲ୍ଟି।
ମୋବିଲ ନା କିସ କହୁନ, ମୁଁ ଜାଣିନି।
ନା, ଏଟା ଦହି ଆସିଥିଲା ଆମର ଏଇଠି, ଦହି ପୂଜା ହେଲା ନା, ଦହି ବାଲ୍ଟି ଯାଉଛି।
ଦହି ବାଲ୍ଟି ଯାଉଛି। ତ ଏଗୁଡ଼ା ଆମେ ବର୍ତ୍ତମାନ ଏଗୁଡ଼ାର ଖାଲି ଅଛି ସବୁ।
ଦହି ସରିଗଲାଣି ଖାଇକି ଆମର, ଆଉ ଦହି।
ଏଗୁଡ଼ା ନେଇକି ସର୍ଫ ପାଣିରେ ଧୁଆଯିବ, ଧୋଇକି ରଖିଦେବୁ।
ତାପରେ ଏଟା କ୍ଷୀର କରାଯିବ।
ସେଇଟାରେ ଅଛି ନା? ଏଗୁଡ଼ା ଉଠଉନ, ସେମିତି କେମିତି ଟେକି ନେବ ଏଗୁଡ଼ା? ଆଣ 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 ଆଣ। କେତେ ତେଲ ଅଛି?
ବାହାରିବ ଢେର।
ଢେର।
ସବୁଗୁଡ଼ା ଏତେ ବାହାରିବ।
କାଇଁ? ଏ ମାଛ, ଏ
ଏଇ ତେଲର ଜାଗାଟା ଗୋଟେ।
ସବୁ ତେଲ ମେଲ ହେଟ୍। ଟିକେ ନା କର ଅଛି ତେଲ। ଏଇଟା ତମ କନା ନାହିଁ ନା ରେ? ବୋଲେ କନା।
କନା କେନା, କନା ତ ରୋଷେଇ କନା ତ ବାଳ ଧୋଇବ ନା।
ଆଉ ରୋଷେଇ କନା ଆଣ, ସେଠି ଅଛି।
କହିଲିନି ମାଲିକ ଘିତା କଲା।
ଏଇଠି।
ତେଲଟା ପୋଛିବୁ ନା ନେ?
ହଁ।
ବାହାର ନିକଟେ ଦେଲା ଗୋଟେ ଦାୟିତ୍ୱ ରଖ।
ଜାଗା ଫାଗା ତ କିଛି ଗଲା ନା କି କଣଟା?
ଗୋଟେ ବାଲ୍ଟି କରୁନ।
ଗୋଟେ ବାଲ୍ଟି ନ ରଖିଦବା।
ବୁରା। ବଡ଼ ଭାଇ, ସେ କପଡ଼ା ଫିଙ୍ଗିବନି, ଆମର ଧୋଇକି ଶୁଖେଇଦେବା, ପୁଣି ଅଇଁଠା ପୋଛିବ।
ଢାଳିବ ନା, ଚାଲ ଅଛି ନା।
ନା, ଢାଳିଲି ଢାଳିଲି ମୁଁ ଯାହା ନା କିଛି ସେଗୁଡ଼ା ତଳି ତୁଳା ଗୁଡ଼ା କିସ କରିବ।
खलनायक नहीं नायक है तू।
पर तू मोहब्बत की तौहीन है, कुछ भी नहीं याद इसके सिवा, ना मैं किसी
ଆଜି ହେଉଛି ରବିବାର, ତ ମାଂସ ଆଣିଛୁ। ତ ଆମେ ତ ଥିଲୁନି, ଭାଇ ଆମର ରୋଷେଇ କରିସାରିଲାଣି। ଦେଖନ୍ତୁ, ଏ ହବା ଉପରେ, ଆଉ ଟିକେ ଫୁଟିଲେ ହେଇଯିବ। ଆଉ ତ ସମସ୍ତେ ମାଂସ ଖାଇବା ପାଇଁ ରେଡି ନା? ବଡ଼ ଭାଇ, ବଡ଼ ଭାଇ, ତମେ ଘର ଯାଉଥିଲ ପରା? କେତେବେଳେ ଯିବ? 4ଟା ବେଳେ। ବର୍ତ୍ତମାନ ଗାଧେଇବି, ଫେର ମିଲେଙ୍ଗେ ବ୍ରେକ୍ କେ ବାଦ। ମୁଁ ଗାଧେଇ ଆସିଲା ବେଳକୁ ଏମାନେ ବସି ଯାଇଛନ୍ତି। ବବଲୁ ଭାଇ ତ ଆଗେ ଦେଖନ୍ତୁ, ହଁ, ଡାକିବାର ବି ନାହିଁ। ଦେଖନ୍ତୁ ଦେଖନ୍ତୁ କେମିତି ଖାଉଛି, ମାଂସ ହେଇଛି ବୋଲି ଆଜି। ଆଉ ବଡ଼ ଭାଇ ମାନେ ଦେଖନ୍ତୁ ସେପଟେ ପୁରା ଭିତରେ, ଆଉ କେହି ଦେଖିପାରିବେନି। ହଉ ହଉ ହଉ, ମୁଁ ରେଡି ହଉଛି। ଭାତ ବାଢ଼ି ଆଣିବା। ପୁରା ବବଲୁ ଭାଇ ପୁରା ଗେମ୍ଫି ଚାଲିଛି, ଓ ଡାକିବାର ନାହିଁ ଟିକେ। ଏ ଥାଳି କାହିଁ ରେ? ଥାଳି ଗୁଡ଼ା କିସ କରୁଛନ୍ତି, ଧୋଇତେ ପଡ଼ିବ। ଭାତ ମୁଁ ନେଇ ଆସିଛି, ତରକାରୀ ବଢ଼ା ହେଇଛି, ବେଲାର ମୋତେ ବାଢ଼ି ଦେଇଛନ୍ତି। ହଁ, ଏଟା ଲଙ୍କା, ବାସ୍ ଖାଇବା। ବଡ଼ ଭାଇ ଖାଇ ଉଠିଲାଣି। ଖାଇ ଉଠିଲ ନା? ବବଲୁ ଭାଇ ଦେଖନ୍ତୁ। ଝୋଳ ନବ? ଝୋଳ।
ସେସବୁ ଝୋଳ କିଣା ଥିଲା, କରିନଥିଲା।
ଚିକେନ କର।
ନେଇ ଆସିଛ ନା? ସେଟା ଖାଉ, ଖାଉନ।
ଖାଅ, ନିଅ ଟିକେ।
ତମେ ଖାଅ।
ତରକାରୀ କିଏ ରାନ୍ଧିଥିଲା ଆଜି? କିଏ ରାନ୍ଧିଥିଲା? ତମେ ନା? ହଉ ଦେଖିବା। ବଢ଼ିଆ ହେଇଛି ତରକାରୀ ଟେଷ୍ଟ। କିଏ, ବଡ଼ ଭାଇ ନା? ହଉ ହେଲା, ଆଉ ତରକାରୀ ବଢ଼ିଆ ହେଇଛି। ସବୁଦିନ ଟିକେ ରାନ୍ଧିଦେବ ଆଁ? ଯେତେ ଦିନ କମ୍ପାନୀରେ ଥିବ ସେତେ ଦିନ ରାନ୍ଧିଦେବ। ଆଉ ବବଲୁ ଭାଇ ତ ଖାଲି କହିବେ ଆଉ। ହଉ, ଆଜି ପାଇଁ ସେତିକି। ଆମେ ଖାଇବୁ ଏବେ, ବ୍ୟସ୍ତରେ ଅଛୁ, ମାଂସଟା ହେଇଛି ନା।